ରେକର୍ଡ ହବାକୁ ଯାଉଛି। ଆଉ ଏଇ ବିରଳ ରେକର୍ଡ ପୁଣି କୋଉ ସନ୍ଦର୍ଭରେ ନା ଓଡ଼ିଶା ଡିଜିପି ଆପଏଣ୍ଟମେଣ୍ଟ କ୍ଷେତ୍ରରେ ବୋଧହୁଏ ଇତିହାସରେ ଏଇଟା ପ୍ରଥମ ଥର ହେଲା। ଏଇ କ୍ଷଣରେ ତ ମ୍ୟାଟର ସବଜୁଡିସ୍ ଅଛି, କିନ୍ତୁ ବିଭିନ୍ନ ସମୟରେ ସେ ପ୍ରୋସିଜରାଲ ଲ୍ୟାପ୍ସ ହଉ, ସେ ଇଣ୍ଟିଗ୍ରିଟି ଇସ୍ୟୁ ହଉ କିମ୍ବା ଅନ୍ୟାନ୍ୟ ଯେକୌଣସି ବି ବାଟ ହଉ, ବର୍ତ୍ତମାନ ପ୍ରଥମ ଥର ପାଇଁ ଓଡ଼ିଶା ରାଜ୍ୟ ସରକାର ବିନା କୌଣସି ହ୍ୟାସଲରେ, ବିନା କୌଣସି ଟେନସନରେ ଓଡ଼ିଶା ରାଜ୍ୟର ଜଣେ ଡିଜିପି ସୁରୁଖୁରୁରେ ସେ ବାଛି ପାରିଲା ନାହିଁ। ବନ୍ଧୁଗଣ, ସୁରୁଖୁରୁରେ ବାଛିଲା କଣ, ଏ ଇସ୍ୟୁରେ ଇଣ୍ଟିଗ୍ରିଟି ଇସ୍ୟୁ ମଧ୍ୟ ଆସିଲା, ଯୋଉଟା ବାଧ୍ୟ କରିଦେଲା ମାନନୀୟ ସୁପ୍ରିମ କୋର୍ଟକୁ ୟା ଦେହରେ ଇଣ୍ଟରଭିନ୍ କରିବା ପାଇଁ। ସେଇଟା ମଧ୍ୟ ଓଡ଼ିଶା ପାଇଁ ଗୋଟେ ଅତ୍ୟନ୍ତ ବିରଳ ଇସ୍ୟୁ। ଆଗରୁ ମୋର ଜାଣତାରେ, ବୋଧହୁଏ ଆପଣମାନେ ମଧ୍ୟ ସମସ୍ତେ ଜ୍ଞାନୀ ଗୁଣୀ, ଏମିତି କେବେ ହେଇନାହିଁ ଯେ ଗୋଟେ ଲିଷ୍ଟ ଦିଆହେଇଛି ଆଉ ପରବର୍ତ୍ତୀ ଅବସ୍ଥାରେ ତାକୁ ପୁଣି ଗୋଟେ ନୂଆ ସେଟଅପ୍ ନାଁ ଦେଇଛେ, ଆଉ ମାନନୀୟ ଦେଶର ସର୍ବୋଚ୍ଚ ନ୍ୟାୟାଳୟ, ଯାହାର ଜଜମେଣ୍ଟ ହଉଛି ଲ ଅଫ the land, ସିଏ ଗୋଟେ ମାନେ ଇନଷ୍ଟ୍ରକ୍ସନ ଦେବେ ଯେ 18 ପୂର୍ବରୁ ଆପଣ ଏ ଜିନିଷକୁ କ୍ଲୋଜ କରିପାରିବେ ନାହିଁ। ବନ୍ଧୁଗଣ, ଆପଣ ସମସ୍ତେ ଜାଣିଛନ୍ତି ଯେ ଏବେକାର ଯିଏ ଡିଜିପି ପୋଲିସ ୱାଇବି ଖୁରାନିଆ, ତାଙ୍କର ସମୟ ଅଗଷ୍ଟ 17 ପର୍ଯ୍ୟନ୍ତ ଅଛି। ଅଗଷ୍ଟ 18 ଯେ ଯଦି କୌଣସି ଷ୍ଟାଣ୍ଡ ନିଆଗଲା ନାହିଁ, ଓଡ଼ିଶା ପାଇଁ ଗୋଟେ ହେଲ୍ଦି ସାଇନ୍ ବୋଲି ତାକୁ କହି ହବ ନାହିଁ। ବନ୍ଧୁଗଣ, ମୁଁ ଯେତେବେଳେ ଡିଜିପିଙ୍କ କଥା କହୁଛି, ଗୋଟେ ଉଦ୍ଦେଶ୍ୟ ଭାରି କ୍ଲିୟର। ଓଡ଼ିଶାରେ ବର୍ତ୍ତମାନ ଯେମିତି ଶାସନର ବ୍ୟବସ୍ଥା ଚାଲିଛି, ବାଁ ହାତ ଜାଣିପାରୁନି ଡାହାଣ ହାତ କଣ କରୁଛି। ତାର ପ୍ରତିଫଳନ କଣ? ତାର ପ୍ରତିଫଳନ ହଉଛି ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓ ଆଜି ଯୋଉ ପ୍ରକାର ଭର୍ତ୍ସନା କରୁଥାନ୍ତି ହର୍ଟିକଲଚରର ଅଫିସରକୁ, ଗୋଟିଏ ଜିନିଷ ସିଏ ପ୍ରମାଣ କରିବାକୁ ଚାହୁଁଥିଲେ ଯେ ଅଫିସର ମାନେ ତମେ କିଛି ନୁହଁ, ଆମେ ହଉଛୁ ଗଭର୍ଣ୍ଣମେଣ୍ଟ। ଏଇଟା ତ ବାସ୍ତବତା। କେଭି ସିଂଦେଓ ତ କିଛି ନୂଆ ଜିନିଷ କହୁନାହାନ୍ତି। ଏଇଟା କଣ ସୂଚଉଛି? ଏଇଟା ସୂଚଉଛି ଯେ ଏକ୍ଜିଷ୍ଟିଂ ଡିସ୍ପେନସେସନରେ ଯୋଉମାନେ ଅଫିସର୍ସ ଅଛନ୍ତି, ସେମାନେ ବରିଷ୍ଠ ମନ୍ତ୍ରୀଙ୍କ କଥା ତ ଛାଡ, କେଭି ସିଂଦେଓ ପରି ମନ୍ତ୍ରୀ, ସେମାନେ ମନ୍ତ୍ରୀଙ୍କୁ ଖାତିର କରୁନାହାନ୍ତି। ଯୋଉଥିପାଇଁ ମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ଯୋଉମାନେ ବି ଅଛନ୍ତି, ସେମାନଙ୍କ ମନ ଭିତରେ ପ୍ରବଳ ବେଦନା ଅଛି, ଯୋଉ ବେଦନା ବେଳେ ବେଳେ କୋର୍ଟ ମାଧ୍ୟମରେ ଆମେ ଦେଖୁଛେ, ବେଳେ ବେଳେ ଆମେ ଦେଖୁଛେ ଯେତେବେଳେ ଉପମୁଖ୍ୟମନ୍ତ୍ରୀ ପରି ଜଣେ ସିନିୟର ମନ୍ତ୍ରୀ ସେ ଭର୍ତ୍ସନା କରୁଛନ୍ତି ନା ନେଇକି, ସେ ପୁଣି ଜଣେ ଡାଇରେକ୍ଟର କୁଆଡେ ତାଙ୍କୁ କହିଛନ୍ତି, ଡାଇରେକ୍ଟର କି କମିଶନର, ଯେ ଆପଣ ଯାହା ଚାହିଁବେ ଆମେ ସବୁ ଦେଇଦବୁ। କଣ ଚାହୁଁଛନ୍ତି, କଣ ଦଉଛନ୍ତି, ଆମେ ତ ସେଠି ନଥିଲୁ, ଆମେ ଜାଣିନୁ। କିନ୍ତୁ ମନ୍ତ୍ରୀ ମହୋଦୟ ଯାହା ଆକ୍ସନ ତାଙ୍କର ଦେଖଉଥାନ୍ତି, ଲାଗୁଥିଲା ସେ ଅତି କ୍ଷୁବ୍ଧ ଲାଗୁଥିଲା, ତାଙ୍କର କଥା ଅଫିସର ଶୁଣୁନାହାନ୍ତି ଲାଗୁଥିଲା, ଅଫିସର ମାନେ ତାଙ୍କ ଯାହା ସିଏ ଯାହା ଚାହୁଁଛନ୍ତି ସେଟା କରୁଛନ୍ତି, ମନ୍ତ୍ରୀ ଯୋଉଟା ପ୍ଲାନ କରୁଛନ୍ତି ସେ ତାକୁ ଖାତିର କରୁନାହାନ୍ତି। ଏଇ ଦିଟି ଜିନିଷ ସୂଚଉଛି ଡିଜିପି ସିଲେକ୍ସନ ହଉ, ଯୋଉ ରାଜ୍ୟରେ ଡିଜିପି ଗୋଟେ ତୁମେ ବାଛି ପାରିଲ ନାହିଁ, ଯୋଉଟା ଅଗଷ୍ଟ 7ରୁ ସରିବା କଥା, ଆଇନ ଶୃଙ୍ଖଳା କଣ ତୁମେ ଦେଖିବ ମ? ଯୋଉଠି ତମର ଯୋଗ୍ୟତା ନାହିଁ ଯେ ତମେ ଗୋଟେ ଡିଜିପି ସୁରୁଖୁରୁରେ ବାଛିଦବ, ଯୋଉଠି ବାଛିଲା ବେଳେ କୌଣସି ଆନୋମଲି ହବନି, ପ୍ରୋବ୍ଲେମ ହବନି, ତୁମେ ସେ କ୍ଷେତ୍ରରେ ଫେଲ ମାରୁଛ, ତୁମେ କଣ ଆଇନ ଶୃଙ୍ଖଳା ଦେଖିବ?